ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ପ୍ରଦୀପ। ମୁଁ କିଛି ଦିନ ହେଲା ଆପଣଙ୍କର ଯେଉଁ ମୟୂରଭଞ୍ଜ ସ୍ଥିତ PR medical କଲେଜରେ ନର୍ସିଂ ଅଫିସର ପୋଷ୍ଟ ଭାବରେ ଜଏନ୍ କରିଛି। ତ ନର୍ସିଂ ଅଫିସର ପୋଷ୍ଟରେ ଜଏନ୍ କରିବାକୁ ହେଲେ ଫାଷ୍ଟ ଆପଣଙ୍କୁ ନର୍ସିଂ ଟ୍ରେନିଂ 3 ବର୍ଷ ନେବାକୁ ପଡ଼ିବ। ତାପରେ ନର୍ସିଂ 3 ବର୍ଷ ଟ୍ରେନିଂ ନେଲା ପରେ ଆପଣଙ୍କର OSSSC under ଗୋଟେ ଏକ୍ଜାମ୍ ହେଉଛି OSSC nursing officer exam, ତାକୁ କ୍ରାକ୍ କରିବାକୁ ପଡ଼ିବ। ତ ଇଏ ତ ଆମର ଷ୍ଟେଟ୍ ଲେଭେଲରେ ଏକ୍ଜାମ୍ ହେଉଛି। ତା ସହିତ ଯେଉଁ ନର୍ସିଂ ଷ୍ଟୁଡ଼େଣ୍ଟ ମାନେ ଜଷ୍ଟ ପାସ୍ ଆଉଟ୍ କରିସାରିଲା ପରେ ତାଙ୍କ ମନ ଭିତରେ ଗୋଟିଏ କ୍ୱେଶ୍ଚନ୍ ଯେ ଯେଉଁ ପରୀକ୍ଷା ହେଉଛି, ନର୍ସିଂ ଏଣ୍ଟ୍ରାନ୍ସ ହେଉଛି, ସେଣ୍ଟ୍ରାଲ୍ ଲେଭେଲ୍ ହେଉ ବା ଷ୍ଟେଟ୍ ଲେଭେଲ୍ ହେଉ, ଯେମିତିକି ଆମେ ନର୍ସେଟ୍ କଥା କହିବା, ଏମ୍ସ ଭୁବନେଶ୍ୱର, ଏମ୍ସ ଋଷିକେଶ, ଯାହା ବି କଥା କହିବା, ଏଣ୍ଟ୍ରାନ୍ସ ପ୍ରିପାରେସନ୍ କଥା ଯଦି କହିବା, ଗୋଟିଏ ମେନ୍ ଗୋଟିଏ କ୍ୱେଶ୍ଚନ୍ କି କ୍ୱେଶ୍ଚନ୍ କ'ଣ ଆସିବ, କ୍ୱେଶ୍ଚନ୍ କେଉଁ ଟପିକ୍ରୁ ଆସିବ, କେମିତି ଫର୍ମାଟ୍ରେ ଆସିବ। ସେଥିପାଇଁ ବହୁତ କ୍ୱେଶ୍ଚନ୍ସ, ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଷ୍ଟଡ଼ି ପରେ କିଛି ଆମେ ଗୋଲ୍ଡେନ୍ ପଏଣ୍ଟ ପ୍ରିପାରେସନ୍ କରିଛୁ, ଯେଉଁ ପଏଣ୍ଟରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ଯଦି ଆମେ ସେଇ ମ୍ୟାକ୍ସିମମ୍ ବା ଗୋଲ୍ଡେନ୍ ପଏଣ୍ଟକୁ ଆମେ ପ୍ରାକ୍ଟିସ୍ କରିପାରିବା, କରିଦେବା, ତାହେଲେ ଆମକୁ ପରୀକ୍ଷାରେ କିଛିଟା ହେଲ୍ପ ହେଇଯିବ। ତ ସେଥିପାଇଁ ଆମର ଏଇ ୱେବସାଇଟ୍ ଯେଉଁ ଇଣ୍ଟରଫେସ୍ ଦେଖିପାରୁଛନ୍ତି, nursingbabu.com, nursingbabu.com ଯେଉଁ ଇଣ୍ଟରଫେସ୍ ଦେଖିପାରୁଛନ୍ତି, ସେଠି ଟୋଟାଲ୍ ଫୁଲ୍ ୱେବସାଇଟ୍ ଫ୍ରି ଅଛି, କମ୍ପ୍ଲିଟଲି ଫ୍ରି। ଆମେ ତା'ର ଲିଙ୍କ୍ ମଧ୍ୟ ଦେଇଦେବୁ। ଯେଉଁ ଫ୍ରି ୱେବସାଇଟ୍ରେ ଆପଣ ଏଇ ହୋମ୍ ପେଜ୍ରେ ଦୁଇଟା ଅପସନ୍ ଦେଖିପାରୁଛନ୍ତି, ମୋର୍ ଅପସନ୍, ତାପରେ କ୍ଲିକ୍ କରନ୍ତୁ। ବାସ୍, ଏଠି ଦେଖନ୍ତୁ list of all previous year entrance paper, ଯେଉଁଥିରେ ଆମେ ପୂର୍ବରୁ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ଏଣ୍ଟ୍ରାନ୍ସ ହେଇଛି, 2017 ହଉ 18 ହଉ, ତାର ଲିଷ୍ଟ, କ୍ୱେଶ୍ଚନ୍ର ଲିଷ୍ଟ ଆମେ ମଧ୍ୟ ଦେଇଛୁ। ତା ସହିତ ଦେଖନ୍ତୁ ନର୍ସିଂ ଏଣ୍ଟ୍ରାନ୍ସ ମେଗା ପ୍ରିପାରେସନ୍ ଗୋଟେ ବହୁତ ବଢ଼ିଆ ଚାପ୍ଟର ତିଆରି ହେଇଛି। ସେଠି ଗୋଟେ କ୍ଲିକ୍ ଅଛି, ଦେଖନ୍ତୁ। ତ ଆପଣ ଦେଖିପାରୁଛନ୍ତି ନର୍ସିଂ ଏଣ୍ଟ୍ରାନ୍ସ ମେଗା ପ୍ରିପାରେସନ୍। ତ ଠିକ୍ ଅଛି, ଏଠି ଦେଖନ୍ତୁ ଆମେ ଦେଇଛୁ ସବୁ subject wise, anatomy, medical surgical nursing, paediatrics, psychiatry, gynaecology, fundamental nursing and community health nursing। ଆମର ଯେଉଁ ଫଣ୍ଡା ଟୋଟାଲ୍ ଯେତିକି ଥିଓରି ପାର୍ଟ ରହିଲା, ନର୍ସିଂ ବେସିକ୍ ସବଜେକ୍ଟର ଲିଷ୍ଟ ଆଉଟ୍ କରିଛୁ। ସେଥିରେ ସବୁ ଗୋଲ୍ଡେନ୍ ପଏଣ୍ଟ, ଯେଉଁଠି ବେଶୀ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ପଡ଼ିବାର ବେଶୀ ଚାନ୍ସେସ୍ ଅଛି, ତାପରେ ମଧ୍ୟ ଆମେ ଲିଷ୍ଟ ଆଉଟ୍ କରିଛୁ। ଯେଉଁଥିରେ ଆପଣ ଦେଖିପାରୁଛନ୍ତି pH value, normal value, largest, smallest, strongest versus weakest, life span, organ versus size, shape ଆର୍ ମଧ୍ୟ କରାହେଇଛି। ଲିଙ୍କଟା ଦିଆଯାଇନି, ଆମେ ଦେଇଦେବୁ। ଠିକ୍ ଅଛି। Hormone versus their secreting glands, total number of bone, cavity their including organs, immunoglobulins more than versus less than, vitamin versus their other name, deficiency related disease, cranial nerve, anatomy terminology। ତ ଏଇ anatomy ସେଇଭଳି ସବୁ ସବଜେକ୍ଟ ଯେଉଁ ରହୁଛି, medical surgeon, nursing, paediatric, psychiatry, ସବୁ ସବଜେକ୍ଟର ଆମେ ଗୋଲ୍ଡେନ୍ ପଏଣ୍ଟ ଦେଇଛୁ। ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଦୁଇଟା ଚାପ୍ଟର ଆମେ ଦୁଇ ଭାଗ କରିଛୁ। ଗୋଟିଏ ଆପଣଙ୍କର ନର୍ସିଂ ଏଣ୍ଟ୍ରାନ୍ସ ମେଗା ପ୍ରିପାରେସନ୍, ଆଉ ଗୋଟିଏ ହେଉଛି ଆପଣଙ୍କର list of all previous year question, ଯେଉଁଥିରେ ସବଜେକ୍ଟ ଇୟର୍ ୱାଇଜ୍ 2021, 2020, 2019, subject year wise previous year question ଦିଆଯାଇଛି। Just click on the link and read and practice. ESI Delhi 2016। ହଁ, କ୍ୱେଶ୍ଚନ୍ ଦିଆଗଲା, ଆନ୍ସର୍ ବି ତା ସହିତ ଅଛି। ପ୍ରାକ୍ଟିସ୍ କରିବା ପାଇଁ ବହୁତ ଇଜି ଅଛି। ବାସ୍ ଗୋଟେ ଜିନିଷ ହେଉଛି, ଯଦି ଆମେ ସିରିୟସଲି ଏଣ୍ଟ୍ରାନ୍ସ, ନର୍ସିଂ ଏଣ୍ଟ୍ରାନ୍ସ crack କରିବା ପାଇଁ ଆମେ ସିରିୟସଲି ସେଲ୍ଫ ଡିଟରମାଇନ୍, ତାହେଲେ ଆମକୁ ସକ୍ସେସ୍ ହେବା ପାଇଁ କେହି ରଖିପାରିବେନି। ତେଣୁ ଆପଣ ଫ୍ରି ଟାଇମ୍ରେ just give 15 minutes to yourself and practice this question. So ଆମର ଏଇ ୱେବସାଇଟ୍ ଟୋଟାଲି କମ୍ପ୍ଲିଟଲି ଫ୍ରି। ଏଇ ୱେବସାଇଟ୍ କରିବାର ଗୋଟେ ଜଷ୍ଟ ପର୍ପସ୍ ଥିଲା କି ନର୍ସିଂ ଏଣ୍ଟ୍ରାନ୍ସ ପରେ ପରେ ଗୋଟେ ଡାଉଟ୍ ଯେ କେମିତି ସୋର୍ସ, ଗୋଟେ ଭଲ ସୋର୍ସ ମିଳିବ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ଆମେ ପ୍ରାକ୍ଟିସ୍ କରିପାରିବା। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟିଏ ଏଣ୍ଟ୍ରାନ୍ସ ବୁକ୍ କିଣିଲେ ବି ଏବେ ମାର୍କେଟରେ 1000 1200 ପଡ଼ୁଛି। ତ ସେଇଠି ସବୁ କ୍ୱେଶ୍ଚନ୍ ବି ଦେଉନାହିଁ। ତ କିନ୍ତୁ କିଛି ପିଲା ଅଛନ୍ତି, ନର୍ସିଂ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପୋର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ତ ସେମାନେ ଚାହିଁଲେ ବି ଗୋଟିଏ ଏଣ୍ଟ୍ରାନ୍ସ ବୁକ୍ କିଣିପାରୁନାହାନ୍ତି। ତ ସେଇଥିପାଇଁ ଆମେ ଗୋଟେ ଫ୍ରି ୱେବସାଇଟ୍ କରିଛୁ, ଯେଉଁଥିରେ ଆପଣ ସବଜେକ୍ଟ ୱାଇଜ୍ ପଏଣ୍ଟ ପାଇବା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ।
ତା ସହିତ ଏବେ ମୁଁ କିଛି ଦିନ ହେଲା ଏବେ ଗୋଟେ ୱେବସାଇଟ୍, ସରି, ୟୁଟ୍ୟୁବ୍ ଚ୍ୟାନେଲ୍ କାଢ଼ୁଛି, ଯେଉଁଥିରେ ଆମେ ପ୍ରତ୍ୟେକ ଦିନ ସବଜେକ୍ଟ ୱାଇଜ୍ ଆମେ ପ୍ରାକ୍ଟିସ୍ କରିବୁ, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ ଡିସ୍କସ୍ କରିବୁ। ଏଇ ଜିନିଷ ଗୁଡ଼ିଏ ବାରମ୍ବାର ଶୁଣିଲେ ମନେ ନ ରହୁ। ଗୋଟେ ଜିନିଷ ଆପଣ ଯଦି ବାରମ୍ବାର ଶୁଣିବେ, ରିଡ଼ିଂ କରିବେ, ଦେଖିବେ ଆପଣଙ୍କ ମାଇଣ୍ଡ ଏଇଟା କେତେବେଳେ ସେଭ୍ ହେଇଥାଏ ଆପଣ ନିଜେ ଜାଣିନଥିବେ। ବାସ୍ ଆପଣ ଯଦି ସିରିୟସଲି ସେଲ୍ଫ ଡିଟରମାଇଣ୍ଡ, ଆପଣ ଯଦି ସିରିୟସଲି ଚାହୁଁଛନ୍ତି ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ, ସେ ସେଣ୍ଟ୍ରାଲ ଲେଭେଲ୍ ହେଉ କି ଷ୍ଟେଟ୍ ଲେଭେଲ୍ ହେଉ, ନର୍ସେଟ୍ ହେଉ, ଏମ୍ସ ହେଉ, ଜିପମର ହେଉ, ଯାହା ବି ଏକ୍ଜାମ୍ ହେଉ, ବାସ୍ ଆମକୁ ମତଲବ କଣ୍ଟିନ୍ୟୁଅସ୍ ରହିବାକୁ ପଡ଼ିବ, ସେଲ୍ଫ ଡିଟରମାଇଣ୍ଡ ରହିବାକୁ ପଡ଼ିବ ଆଉ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବାକୁ ପଡ଼ିବ। ସବୁଦିନ ନାହିଁ ଯେ ଆଜି ଗୋଟେ ଦିନ ପଢ଼ିଦେଲେ କାଲିକା ପଢ଼ିବା ନାହିଁ, ନା, ସବୁଦିନ କିଛି ନା କିଛି ଟିକେ ପଢ଼ିବାକୁ ପଡ଼ିବ। ସେଥିପାଇଁ ଏଇ ଯେଉଁ ୱେବସାଇଟ୍ ଆମେ ତାର ଲିଙ୍କ୍ ମଧ୍ୟ ଦେଇଦେବୁ। ତେଣୁ ହୋମ୍ ପେଜ୍କୁ ଆସିବେ, ଯେଉଁଥିରେ ଆମେ ସବୁ ପୋଷ୍ଟ କରିଛୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେ medical versus their gas colour coding, ଏଇଠି କ୍ୱେଶ୍ଚନ୍ ମଧ୍ୟ ଆସୁଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଏବେ ଗୋଟେ ଟପିକ୍ ଏବେ ପୋଷ୍ଟିଂ ହେଇଛି, very important term regarding abnormal vitals, size, shape, weight, location versus their organ. ତାପରେ ଆସିଲା characteristic of ECG different condition, ଏଠି ମଧ୍ୟ କ୍ୱେଶ୍ଚନ୍ ଆସୁଛି hyperkalemia, hypokalemia, cardiac arrest, first degree heart block, second degree heart block, ସମୟରେ ଇସିଜିର କଣ୍ଡିସନ୍ କେମିତି ରହୁଛି ତାପରେ ମଧ୍ୟ ଆମେ କ୍ୱେଶ୍ଚନ୍ କରିଛୁ। ଏମ୍ସ ଭୁବନେଶ୍ୱର 2019ରେ ଏମ୍ସ ଭୁବନେଶ୍ୱର ଯେଉଁ କ୍ୱେଶ୍ଚନ୍ ଆସିଥିଲା ତାପରେ କେମିତି କ୍ୱେଶ୍ଚନ୍ ଆସିଛି ତାପରେ ମଧ୍ୟ କରିଛୁ। AIIMS Nagpur 2020, AIIMS Narasinghpur 2020, ପ୍ରତି କ୍ୱେଶ୍ଚନ୍ସ ଉପରେ ଆମେ ଭିଡ଼ିଓ ତିଆରି କରିଛୁ। ଆପଣଙ୍କୁ ଦେଖା ଯାଉଛି, ଦେଖନ୍ତୁ ମୋର୍ ପୋଷ୍ଟ କ୍ଲିକ୍ କଲା ପରେ ପୁଣି ଥରେ ଆପଣ ଦେଖିବେ ପୋଷ୍ଟ। ଦେଖନ୍ତୁ ଆମର ଏଇଟା ତ ଦେଖନ୍ତୁ ଏଠି ଓଟି ରିଲେଟେଡ଼ ଦରକାର ନାହିଁ। OSSC nursing officer exam 2021, nurses most repeated questions. ତାପରେ ଆପଣ ଦେଖିବେ nurses grade 2 examination 2007, 2007ରେ କ୍ୱେଶ୍ଚନ୍ ପଡ଼ିଥିଲା। ତାପରେ କେରଳା PSC 2008। ତ ଏଇ କ୍ୱେଶ୍ଚନ୍ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଆଉ ଆମର ମେଗା ପ୍ରିପାରେସନ୍ ଯେଉଁ ସବଜେକ୍ଟ ୱାଇଜ୍ରେ ଗୋଟିଏ ଗୋଟିଏ ଗୋଲ୍ଡେନ୍ ପଏଣ୍ଟ ଉପରେ ପ୍ରାକ୍ଟିସ୍ କରିବା। ତେଣୁ ଆମେ ସେଇ ଉପରେ ଭିଡ଼ିଓ ତିଆରି କରିବା ପାଇଁ ଯାଉଛୁ କିଛି ଦିନ। ତେଣୁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆ ସହିତ ଲିଙ୍କ୍ ହୁଅନ୍ତୁ। ଯଦି ବି କିଛି ନୂଆ ଭିଡ଼ିଓ ଆମେ ପୋଷ୍ଟ କରିବୁ ଆପଣ ଆଗୁଆ ପାଇବେ ଲିଙ୍କ୍, ଆଉ ଆପଣ ଆ ସହ କନେକ୍ଟ ରୁହନ୍ତୁ। କାହିଁକିନା ଗୋଟେ ଜିନିଷ ଦେଖନ୍ତୁ ଆପଣ, ଆମେ ଏଠି ସମସ୍ତେ ଟ୍ୟାଲେଣ୍ଟେଡ଼ ନୁହେଁ। ତେଣୁ ଯେଉଁ ଜିନିଷ ଯଦି ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, ଶୁଣିବା, ତାହେଲେ ନିଶ୍ଚିତ ରୂପେ ସିଏ ମନେ ରହିଯିବ ଆଉ ଯେଉଁ ପରୀକ୍ଷା ସମୟରେ ଆମକୁ ବହୁତ ହେଲ୍ପ କରିବ। ତେଣୁ ଆପଣ ଏଇ ଫ୍ରି ଟାଇମ୍ରେ ନର୍ସିଂ ଏଇ ୱେବସାଇଟ୍ସକୁ ଆସନ୍ତୁ, ରିଡ଼ିଂ କରନ୍ତୁ, ତା ସହିତ ୟୁଟ୍ୟୁବରେ ଭିଡ଼ିଓକୁ ଦେଖନ୍ତୁ। କାହିଁକିନା ଭିଡ଼ିଓରେ ଆମେ ଗୋଟିଏ କ୍ୱେଶ୍ଚନ୍ ଉପରେ ଯେଉଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି ତା ଉପରେ ମଧ୍ୟ ଡିସ୍କସ୍ କରିବୁ। ତା ସହିତ ଡିସ୍କସ୍ କରିବା ସହିତ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗୋଲ୍ଡେନ୍ ପଏଣ୍ଟ ଉପରେ ଆମେ ଡିସ୍କସ୍ କରିବୁ, ଯେଉଁଟାକି ଆପଣଙ୍କର ପରୀକ୍ଷା ଯେଉଁ ନର୍ସିଂ ଏଣ୍ଟ୍ରାନ୍ସ ଆଗକୁ ଅଛି ଆପଣଙ୍କୁ 100% ହେଲ୍ପ କରିବ। ସୋ thank you. ମୁଁ ହେଉଛି ଆପଣଙ୍କର ପ୍ରିୟ ପ୍ରଦୀପ। ଯଦି ଆପଣଙ୍କୁ ଏଇ ଜିନିଷ ଭଲ ଲାଗେ ତାହେଲେ ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଆପଣଙ୍କ ନର୍ସିଂ ଫ୍ରେଣ୍ଡ ଯେଉଁମାନେ seriously waiting to crack nursing entrance ତାଙ୍କୁ ସେୟାର କରନ୍ତୁ। ସେମାନେ ଆସନ୍ତୁ, ୱେବସାଇଟ୍କୁ ଦେଖନ୍ତୁ, ଭିଜିଟ୍ କରନ୍ତୁ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେ ପାରନ୍ତୁ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, thank you.